ବିଜେପି ଓ କଂଗ୍ରେସ ବିରୋଧରେ ଲଢ଼ିବେ ଜଣେ ଶ୍ରମିକ। ରାଜସ୍ଥାନରେ 1980 ଦଶକରୁ ନିର୍ବାଚନ ଲଢ଼ି ଆସୁଛନ୍ତି ଏହି ଶ୍ରମିକ। ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ରାଜସ୍ଥାନର ତିତର ସିଂ। ରାଜସ୍ଥାନରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ 25 ନଭେମ୍ବରରେ ମତଦାନ ହେବ। ରାଜ୍ୟରେ ଏଭଳି ଅନେକ ସ୍ୱତନ୍ତ୍ର ଆସନ ଅଛି, ଯେଉଁଥିରେ ଅନେକ ଭିଆଇପି ପ୍ରାର୍ଥୀ ଅଛନ୍ତି। କିନ୍ତୁ ଏହି ଭିଆଇପି ଆସନ ମଧ୍ୟରେ କରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ହଠାତ୍ ଲାଇମଲାଇଟକୁ ଆସିଛି। ଆଲୋଚନାର କାରଣ ହେଉଛନ୍ତି ଏଠାରୁ ପ୍ରାର୍ଥୀ ଥିବା ତିତର ସିଂ। ତିତର ସିଂ ନା ବିଜେପିର ପ୍ରାର୍ଥୀ ନା କଂଗ୍ରେସର ପ୍ରାର୍ଥୀ। ସେ ସ୍ୱାଧୀନ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆକ୍ଟ ଅଧୀନରେ କାର୍ଯ୍ୟ କରୁଥିବା ତିତର ସିଂ 1980 ଦଶକ ମଧ୍ୟଭାଗରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଆସୁଛନ୍ତି। ବିଭିନ୍ନ ନିର୍ବାଚନରେ ସେ 30ରୁ ଅଧିକ ଥର ପରାଜୟ ସତ୍ତ୍ୱେ 70 ବର୍ଷୀୟ ତିତର ସିଂଙ୍କ ସାହସ ଏବେ ବି ଭାଙ୍ଗି ନାହିଁ। ସେ ବିନା ଭୟରେ ବିଜେପି ଏବଂ କଂଗ୍ରେସର ବଡ଼ ବଡ଼ ନେତାଙ୍କୁ ଟକ୍କର ଦେବାକୁ ପ୍ରସ୍ତୁତ। ତିତରଙ୍କ କୌଣସି ସମ୍ପତ୍ତି ନାହିଁ କିମ୍ବା କୌଣସି ରାଜନୈତିକ ଦଳ ତାଙ୍କୁ ଟିକେଟ୍ ଦିଅନ୍ତି ନାହିଁ। ତଥାପି ସେ ପ୍ରତ୍ୟେକ ଥର ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ଦାଖଲ କରନ୍ତି। ତିତର ସିଂ କହିଛନ୍ତି ଯେ ତାଙ୍କୁ ଏବଂ ତାଙ୍କ ପରିବାରକୁ କୌଣସି ସରକାରୀ ସହାୟତା ମିଳେ ନାହିଁ। ସେ 1983ରେ ପ୍ରଥମ ଥର ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। କୌଣସି ସରକାର ତାଙ୍କୁ ଚାଷ କରିବା ପାଇଁ ଜମି ଦେଇନାହାନ୍ତି। ସେ ସାରା ଜୀବନ ଶ୍ରମିକ ଭାବରେ କାମ କରି ଆସିଛନ୍ତି ଏବଂ ଏହାଦ୍ୱାରା ସେ ଜୀବନ ବଞ୍ଚୁଛନ୍ତି। ସେ ସ୍ଥାନୀୟ ଲୋକଙ୍କଠାରୁ ମିଳୁଥିବା ଦାନ ସାହାଯ୍ୟରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ହେଉଛି ତିତରଙ୍କର ସ୍ୱପ୍ନ। ତିତର ସିଂ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଅନେକ ଥର ନିଜର ଛେଳି ବି ବିକ୍ରି କରିଦେଇଛନ୍ତି। ସେ କହିଛନ୍ତି ଯେ ପ୍ରତ୍ୟେକ ପାର୍ଟିକୁ ସେ ପରଖି ସାରିଛନ୍ତି। କୌଣସି ଦଳର ନେତା ତାଙ୍କ ଅଞ୍ଚଳରେ କୌଣସି ବିକାଶ କରୁନାହାନ୍ତି। ଆସନ୍ତା ବିଧାନସଭା ନିର୍ବାଚନରେ ତିତର ସିଂ ବିଜେପିର ସୁରେନ୍ଦ୍ର ପାଲ ସିଂ ଏବଂ କଂଗ୍ରେସର ଗୁରମିତ ସିଂ କୁନ୍ନରଙ୍କୁ ଭେଟିବେ। Bureau report, rising Odisha.